ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ନମସ୍କାର ନବୀନ ବାବୁ, ଆପଣଙ୍କ ବେଳକାଳ ସରିଗଲାଣି। ତା ଛଡ଼ା ଏଥର ବିଜେପି ସରକାର ଗଢ଼ିବ। ଲୋକେ ଚାହିଁଲେଣି ମୁଁ ମୁଖ୍ୟମନ୍ତ୍ରୀ ହୁଏ।
ଧର୍ମେନ୍ଦ୍ର ବାବୁ, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି। ପାମ୍ପୁଡ଼ି ରୁଖା ଉପରକୁ ଚଢ଼ିଯାଇ ସ୍ୱର୍ଗରେ ଚଢ଼ିଲା ପରି ତୁମେ ଭାବୁଛ। ତମ ଫୁଲ ଦଳକୁ ଉପାଡ଼ି ଫୋପାଡ଼ିବା ପାଇଁ ମୋର ବିଶ୍ୱସ୍ତ ପାଣ୍ଡିଆନ ଜାଲ ବିଛାଇ ସାରିଛି।
ନବୀନ ବାବୁ, ଏବେ ଆପଣ ଯୁଆଡ଼େ ଦେଖନ୍ତୁ କେବଳ ଫୁଲ ଆଉ ଫୁଲ। ଚାରିଆଡ଼େ କେବଳ ପଦ୍ମ ଫୁଲ ଫୁଟିବ, ଆଉ ସେ ଫଟା ଶଙ୍ଖ ଏବେ ଆଉ ବାଜିବ ନାହିଁ।
ପଦ୍ମ ଫୁଲ ଫୁଟିବ? କେମିତି ଫୁଟିବ? କାଦୁଅ ଶୁଖିଗଲାଣି, ବିଲ ପଡ଼ିଆ ପଡ଼ିଛି। ତମ ଦଳ ଗୋଟାଏ ଟାଉଟର ଦଳ, ସେଥିରେ ଖାଲି ଭର୍ତ୍ତି ମାଳ। ତମେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିପାରିନ।
ନବୀନ ବାବୁ, ଆମେ କ'ଣ କରୁଛୁ ସେ କଥା ସାରା ଭାରତ ଜାଣିଛି। ଆମେ 4.5 କୋଟି ଓଡ଼ିଆଙ୍କୁ ସମ୍ମାନ ଦେଇଛୁ, ତାଙ୍କୁ ଗ୍ୟାସ୍ ଦେଇଛୁ, ଶୌଚାଳୟ ଦେଇଛୁ।
ଧର୍ମେନ୍ଦ୍ର ବାବୁ, ଆଗରୁ ଲୋକମାନେ ସକାଳୁ ସକାଳୁ ହାତରେ ଢାଳ ଧରି, ପାଟିରେ ବିଡ଼ି ଲଗାଇ ବାହାରକୁ ଝାଡ଼ା ଯାଉଥିଲେ। ଆପଣ ଆପଣଙ୍କ ଶାସନ କାଳ ଭିତରେ କେବଳ ଶୌଚାଳୟ ଦେଇ ଲୋକଙ୍କର ଖୁସିକୁ ଛଡ଼ାଇ ନେଇଛନ୍ତି। ବାହାରେ ଝାଡ଼ା ଫେରିଲା ବେଳେ ଲୋକମାନେ ବହୁତ ଖୁସି ଥିଲେ। କିଛି ଗୋଟେ ଯୋଜନା କରି ତମ ଫୁଲ ଦଳକୁ ଓଡ଼ିଶାରୁ ଉପାଡ଼ି ଫୋପାଡ଼ିବା ପାଇଁ ପଡ଼ିବ। ତା ଛଡ଼ା ତମେ ତେଲ ଦର ବଢ଼ାଇ ଲୋକମାନଙ୍କୁ କାନ୍ଦାଇ ଦେଇଛ।
ନବୀନ ବାବୁ, ଆପଣ କ'ଣ ଉପାଡ଼ି ଫୋପାଡ଼ିବେ? ଏବେ ଓଡ଼ିଶାବାସୀ ଆପଣଙ୍କ ଦୁର୍ନୀତି ସମ୍ପର୍କରେ ଜାଣିଲେଣି। ଆପଣ ଯେଉଁ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି, ସେମାନେ ବାସ୍ତବରେ ନିଶାଗ୍ରସ୍ତ ଗୁଣ୍ଡା ଶ୍ରେଣୀୟ ଅସାମାଜିକ ବୋଲି ଲୋକେ ଏବେ ଜାଣିଲେଣି। ଏଥର ଆପଣଙ୍କୁ ଓଡ଼ିଶାବାସୀ ଉପାଡ଼ି ଫୋପାଡ଼ିବା ପାଇଁ ପ୍ରସ୍ତୁତ ହେଲେଣି, ଆଉ ମୋତେ ସେମାନେ ମୁଖ୍ୟମନ୍ତ୍ରୀ କରିବେ ବୋଲି ସ୍ୱପ୍ନ ଦେଖିଲେଣି।
ଧର୍ମେନ୍ଦ୍ର ବାବୁ, ତମ ମୁଣ୍ଡ ଖରାପ ହେଇଗଲାଣି। ତମକୁ ମୁଁ ଓପନ୍ ଚ୍ୟାଲେଞ୍ଜ ଦଉଛି, ତମେ ମୋ ରାଜ୍ୟର ଯେକୌଣସି ୱାର୍ଡ଼ରୁ ମେମ୍ବର ହେଇ ଜିତିକି ଖାଅ, ତାପରେ ଯାଇ ମୁଖ୍ୟମନ୍ତ୍ରୀ ହେବ। ମୋଦି ବାବୁ ତମ ମୁଣ୍ଡକୁ ଖରାପ କରି ସାରିଲେଣି। ଏଥର ବଳାତ୍କାରୀ ଦଳକୁ ଭୋଟ ମିଳିବ ନାହିଁ। ପୁଣି ଶଙ୍ଖ ବାଜିବ, ସାହେ ସାହେରେ ଶଙ୍ଖ ବାଜିବ।
ନବୀନ ବାବୁ, ଆମେ ଆମ ଭିତରେ ଯୁକ୍ତିତର୍କ କଲେ କିଛି ଫାଇଦା ନାହିଁ। ଆଗକୁ ନିର୍ବାଚନ ଆସୁଛି, 2019ରେ ଜଣାପଡ଼ିବ କ'ଣ ଘଟୁଛି, ଲୋକମାନେ ବାସ୍ତବରେ କାହା ସାଥିରେ ଅଛନ୍ତି ଏବଂ ଲୋକମାନେ ସ୍ଥିର କରିବେ ମୁଖ୍ୟମନ୍ତ୍ରୀ କିଏ। ତା ଛଡ଼ା ଆପଣଙ୍କ ଦେହ ଏବେ ବି ଭଲ ରହୁନି, ଦେହ ଅବସ୍ଥା ବହୁତ ଖରାପ ହେଲାଣି। ଡକ୍ଟର ଦେଖାଇ ଆପଣ ମେଡ଼ିସିନ ଖାଆନ୍ତୁ ଆଉ ପୁଣି 5 ବର୍ଷ ରେଷ୍ଟ କରନ୍ତୁ।
ତମେ ତମ କଥା ବୁଝ ମ। କାଣ୍ଟା ବାଡ଼ରେ ଲୁଗା ପକାଇ କାଳି କରିବା ତମ ଫୁଲ ଦଳର ଅଭ୍ୟାସରେ ପରିଣତ ହୋଇଗଲାଣି। ଏଥର ତମକୁ ଉପାଡ଼ି ଫୋପାଡ଼ିବା ପାଇଁ ମୁଁ ଯୋଜନା କରୁଛି। ନମସ୍କାର।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ନୂଆ ନୂଆ କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିଟାକୁ ବଜାଇ ଦିଅନ୍ତୁ। ଶଙ୍ଖ ବି ଫୁଙ୍କିଲେ ଚଳିବ।